ଶ୍ରୀ ମହାଭାଗବତ ଦଶମ ସ୍କନ୍ଧ ଗୋପଲୀଳା। ଓଁ ନମୋ ଭଗବତେ ବାସୁଦେବାୟ। ତ୍ରୟୋବିଂଶ ଅଧ୍ୟାୟ, ଗୋପୀଙ୍କ ବସ୍ତ୍ରହରଣ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର, ଶୁଣ ରାଜନ ରସଭର। ଶରତ ଋତୁ ପୂର୍ଣ୍ଣ ହେଲା, ହେମନ୍ତ ତେଜ ପ୍ରକାଶିଲା। କୃଷ୍ଣ ଆନନ୍ଦେ ଗୋପପୁରୀ ଯେତେ ଉପୁଜିଲେ କୁମାରୀ। କୃଷ୍ଣ ଭଜନେ ପୁଣ୍ୟ ଫଳେ ରମିଲେ ବୃନ୍ଦାବନ ସ୍ଥଳେ। ତୁଲ୍ୟ ବୟସୀ ଯୁବା ବେଶେ ଖେଳନ୍ତି ନାନା ଖେଳ ରସେ। ହେମନ୍ତ ଦେଖିଣ ଉଷତ ସଂକଳ୍ପ କରେ ବନବ୍ରତ। ହବିଷ ଭୁଞ୍ଜି ଏକବାରେ ଦୁର୍ଗା ପୂଜନ୍ତି ନଦୀ ତୀରେ। ଘଡ଼ିଏ ରାତ୍ର ଥାଉଁ ନିତ୍ୟ ଯମୁନା ଯାନ୍ତି ତୋଷ ଚିତ୍ତେ। ସ୍ନାନ କରନ୍ତି ପଶି ଜଳେ ବାଲୁକା ସ୍ଥାପି ନଦୀ କୂଳେ। ପୂଜନ୍ତି ନାନା ଦ୍ରବ୍ୟ ଘେନି ଜୟ ଶବଦ ଗୀତ ଧ୍ୱନି। ପୂଜାର ଅନ୍ତେ ପାଦେ ପଡ଼ି ଧ୍ୟାନେ ବୋଲନ୍ତି କର ଯୋଡ଼ି। ନମଇ ଶଙ୍କର ମୂରତି ନନ୍ଦ କୁମର ଦିଅ ପତି। ଅଧିକ ପରେ କାର୍ଯ୍ୟ ନାହିଁ ପ୍ରସନ୍ନ ହୁଅ ମତେ ତୁହି। ଷୋଳ ସହସ୍ର ଗୋପ ନାରୀ ବର ବରିଲେ ବର ହରି। ଏକୁ ଆରେକ ନ ଜାଣନ୍ତି ମନରେ ଭରିଲେ ଶ୍ରୀପତି। କହନ୍ତି କୃଷ୍ଣ ବର ହେଉ ତାହା ଭକ୍ତିରେ ଦିନ ଯାଉ। କୃଷ୍ଣ ଚରଣ ଭାବ ଆସେ ତପ ସାଧିଲେ ଏକ ମାସେ। ପ୍ରଭାତେ ଉଠି ଗୋପବାଳୀ ଆନନ୍ଦେ ଦେଇ ହୁଳହୁଳି। ଚାଲନ୍ତି ଯୂଥ ଯୂଥ ହୋଇ ମଙ୍ଗଳ ନାଦେ ଗୀତ ଗାଇ। ଏକ ଆରେକ ଧରି କାନ୍ଧେ ହରି ଭାବନ୍ତି ଗୀତ ନାଦେ। ବିବିଧ ମତେ ପରରାସେ ମିଳିଲେ ଯମୁନାର ପାଶେ। ବସ୍ତ୍ର ପାଲଟି କୂଳେ ଥୋଇ ଜଳେ ପଶିଲେ ଗୀତ ଗାଇ। ଆନନ୍ଦ କେ କରିବ ଅନ୍ତ ଯାହା ରମିବେ ଗୋପୀନାଥ। ଏକ ଆରେକ ଜଳ ଫିଙ୍ଗି ଜଳେ ବୁଡ଼ନ୍ତି ଗୋଡ଼ ଛନ୍ଦି। ବୁଡ଼ନ୍ତି ଏକୁ ଆରେ ଧରି ମୁଖେ ଛିଞ୍ଚନ୍ତି ଫୁଁ ଫୁଁ କରି। ଆନନ୍ଦେ ହାସ୍ୟ ପରିହାସ ଜାଣିଲେ ପ୍ରଭୁ ପୀତବାସ। ଗୋପ ବାଳକ ଘେନି ସଙ୍ଗେ ମିଳିଲେ ନଦୀ ତୀରେ ରଙ୍ଗେ। କୂଳେ ଦେଖିଲେ ବସ୍ତ୍ର ଅଛି ପବନେ କହନ୍ତି ଆଶ୍ୱାସୀ। ଶୁଣ ପବନ ମୋର ବାଣୀ ବସ୍ତ୍ର ହୁଁ ଥୁଅ ବେଗେ ଆଣି। ତକ୍ଷଣେ ପ୍ରଭୁ ଚକ୍ରଧର ଉଠିଲେ କଦମ୍ବ ବୃକ୍ଷର। ବସ୍ତ୍ର ଯେ ନଦୀ ତୀରେ ଥିଲା ପବନ ବେଗେ ଉଡ଼ିଗଲା। କଦମ୍ବ ବୃକ୍ଷେ ପଡ଼େ ଯାଇ ଦେଖି ହସନ୍ତି ଭାବଗ୍ରାହୀ। ଗୋପାଳେ ଉଠି ବୃକ୍ଷ ଡାଳେ ବସ୍ତ୍ର ବାନ୍ଧିଲେ ମାଳେ ମାଳେ। ବାଳକେ ବୃକ୍ଷ ଡାଳେ ଥାଇ ନାଚନ୍ତି କରତାଳି ଦେଇ। ମୁରଲୀ ଧ୍ୱନି ଉଚ୍ଚ ସ୍ୱର ମଧ୍ୟେ ବିଜୟେ ଦାମୋଦର। ଗୋପୀ ଯେ ଥିଲେ ଜଳ ମଧ୍ୟେ କର୍ଣ୍ଣେ ଶୁଣିଲେ ବେଣୁ ନାଦେ। ସଭ୍ରମେ ଛାଡ଼ି ଜଳ କେଳି ବୃକ୍ଷକୁ ଚାହାନ୍ତି ନିରୋଳି। କହନ୍ତି ବୃକ୍ଷେ ଦିଶେ କିସ ଦେଖ ଗୋ ଦଇବ ଭବିଷ୍ୟ। ଏହାକୁ କେମନ୍ତେ ହୋଇଲା ବାଳକ ମେଳେ ନନ୍ଦବଳା। କେ ବୋଲେ ଏ ବନେ, କେ ବୋଲେ ଏ ବନେ ନଥାଇ ଆଜ ହୋଇଲା କାହିଁ ପାଇଁ। କେ ବୋଲେ ଭଲ ତ ହୋଇଲା ବରତ ଆଜହୁଁ ସରିଲା। କେ ବୋଲେ ଦେଖ ବୃକ୍ଷ ଡାଳେ ଅନେକ ଉଡ଼ଇ ବିରାଳେ। କୂଳକୁ ଚାହିଁ କେ କହନ୍ତି ମରଣ ହୋଇଲା ଏ ଘାନ୍ତି। ପାଲଟା ବସ୍ତ୍ର କୂଳେ ନାହିଁ ଚକିତେ ଚଉଦିଗେ ଚାହିଁ। କହନ୍ତି ବସ୍ତ୍ର କେଣେ ଗଲା ଏଡ଼େ ଯେ ପବନ ବହିଲା। ଉଡ଼ିକେ ବଣ ଦିଗେ ଗଲା।
ଲଜ୍ଜା ତ ମରଣୁ ବଳିଲା। କିସ କହିବୁ କିସ କରିବୁ ଆଜ ଜଳେ, ଏମନ୍ତ ଭାଳନ୍ତି ବିକଳେ। ଦାସ ବତ୍ସଳ ଭାବଗ୍ରାହୀ କହନ୍ତି ଗୋପୀଙ୍କୁ ଅନାଇ, ପବନ ଉଡ଼ାଇଣ ନେଲା ବସ୍ତ୍ର ଗୋ ବନେ ପଡ଼ିଥିଲା। ସାଉଁଟି ବସ୍ତ୍ର ଆମ୍ଭେ ଆଣି ବୃକ୍ଷେ ବାନ୍ଧିଲୁ ଏଇ କ୍ଷଣି। ଏ ଯେବେ ତୁମ୍ଭର ହୋଇଲା, ଆମ୍ଭର ଯଶ ତ ରହିଲା। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନ ଯାଅ। ଯେ ଯାହା ବସ୍ତ୍ର ଆସି ନିଅ, ଶୀତଳ ଜଳେ ଗୋ ନଥାଅ। ଶୁଣି ଚକିତେ ଗୋପବାଳୀ କହନ୍ତି ପଡ଼ିଲୁ ପାଞ୍ଚାଳି। ଏକ ଆରକ ମୁଖ ଚାହିଁ କହନ୍ତି ଗାଲେ ହସ୍ତ ଦେଇ, କେମନ୍ତେ ତରି ଯିବୁ ଆଜ, ମରଣୁ ବଳିଲା ଗୋ ଲାଜ। କୃଷ୍ଣର ମୁଖକୁ ଅନାଇ କହନ୍ତି କୋପଭର ହୋଇ, ତୁ ଅଟୁ ଯଶୋଦା କୁମର, ପିଅର ନନ୍ଦ ମହାଖୁଡ଼। ଜାଣିଲୁ ଏତ ବଡ଼ପଣ, ଆମ୍ଭର ବସ୍ତ୍ର ବେଗ ଆଣ। ପିଆଇ ପକାଇ ଦିଅ ବେଗ କରି ବୃକ୍ଷୁ ଆମ୍ଭ ପାଲଟା ଶାଢ଼ୀ। ଏଡ଼େ ନିର୍ଲଜପଣ ତୋର, କେବେ ଶିଖିଲୁ ଦାମୋଦର। ଶୁଣି କହନ୍ତି ଚକ୍ରଧର, ଏ ବଡ଼ ଅନୀତି ତୁମ୍ଭର। ଯେ ପ୍ରାଣୀ ପର ଉପକାରୀ, ତାହାକୁ ପଥେ ନେଇ ମାରି। ପବନ ନେଉଥିଲା ବଳେ, ଆଣି ବାନ୍ଧିଲି ବୃକ୍ଷ ଡାଳେ। ତହିଁର ଫଳ ମୁଁ ପାଇଲି, ବସ୍ତ୍ର ଯେ ତୁମ୍ଭଙ୍କୁ ଯାଚିଲି।